ଦେଶ ବିରୋଧୀ କାର୍ଯ୍ୟକଳାପରେ ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆତଙ୍କୀ ସଂଗଠନ ଅଲକାଏଦା ପାଇଁ କାମ କରୁଥିଲା ରେହମାନ। ବେଆଇନ ଭାବରେ ପାକିସ୍ତାନ ଗସ୍ତ କରିଥିଲା। ପାକିସ୍ତାନର ପ୍ରମୁଖ ଆତଙ୍କୀ ସଂଗଠନକୁ ଭେଟିଥିଲା। 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡଙ୍କ ସହ ଥିଲା ରେହମାନର ସମ୍ପର୍କ। ଚାର୍ଜସିଟ୍ରେ ଏସବୁ ଉଲ୍ଲେଖ କରିଥିଲା ଦିଲ୍ଲୀ ପୋଲିସ। ଏସବୁର ବିଚାର କରି Patiala court Unlawful Activities Prevention Actor ଧାରା 18 ଏବଂ 18 ବିରେ ରେହମାନ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 14ରେ ହେବ ଦଣ୍ଡବିଧାନ। ତେବେ ଯେଉଁ ଦଫାରେ ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଏଥିରେ 5 ବର୍ଷରୁ ଆଜୀବନ କାରାଦଣ୍ଡ ହେବାର ସମ୍ଭାବନା ଥିବା ବରିଷ୍ଠ ଆଇନଜୀବୀ କହିଛନ୍ତି। ରେହମାନଙ୍କର ଭାଇ କିନ୍ତୁ କହିଛନ୍ତି, ଏହା ବିରୋଧରେ ସେ ଉପର କୋର୍ଟକୁ ଯିବେ।
ଯେଉଁମାନେ ଭାରତର ସମ୍ପ୍ରଭୁତା ଉପରେ କନସ୍ପିରେସି କରନ୍ତି, ସେମାନେ ଏଗେନଷ୍ଟରେ ଏ ଧାରା ଲାଗିଥାଏ। ତା ଛଡ଼ା 18 ବି, ଯେଉଁମାନେ କ୍ୟାମ୍ପ କରିବା, କ୍ୟାମ୍ପରେ ପିଲାଙ୍କୁ ରିକ୍ରୁଟ୍ କରିବା, ତାଙ୍କୁ ସଶସ୍ତ୍ର ଟ୍ରେନିଂ ଦେବା, ଭାରତ ବିରୋଧୀ ପଦକ୍ଷେପରେ ତାଙ୍କୁ ଜଡ଼ିତ କରିବା, ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଅନଲଫୁଲ୍ ଆକ୍ଟିଭିଟିରେ ନିୟୋଜିତ କରିବା, ଏଇ ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ତାଙ୍କ ଏଗେନଷ୍ଟରେ ଲାଗିଥାଏ।
ଯେଉଁ ଆମେ ଆଶା କରୁଛୁ ମାନ୍ୟବର ଜଜ୍ ତାଙ୍କୁ ନିଶ୍ଚୟ 14 ତାରିଖ ଦିନ ବରି କରିବେ ଏବଂ ତାପରେ ଆମେ ତାଙ୍କୁ କ୍ଲିନ୍ ଚିଟ୍ କରିବା ପାଇଁ ଆମେ ନିଶ୍ଚୟ ଉପର କୋର୍ଟକୁ ଅପିଲ କରି ଉପର କୋର୍ଟକୁ ଯିବୁ।
15 ଡିସେମ୍ବର 2015 କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗାଁରୁ ଗିରଫ ହୋଇଥିଲା ଅବଦୁଲ ରେହମାନ। କମିଶନରେଟ୍ ପୋଲିସ ସହାୟତାରେ ରେହମାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ରେହମାନଙ୍କୁ ଦିଲ୍ଲୀ ନିଆଯିବା ପରେ ସେଠାରେ ଆନ୍ଧ୍ରପ୍ରଦେଶ, ୟୁପି, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ପୋଲିସ ଜେରା କରିଥିଲେ। କାରଣ ସେ ଟାଙ୍ଗୀ ଥାନା ବେଲତେରୁଆ ଅଞ୍ଚଳରେ ଏକ ମଦ୍ରାସା ଖୋଲି ସେଠାରେ ଝାଡ଼ଖଣ୍ଡ, ବିହାର ଅଞ୍ଚଳର ପିଲାଙ୍କୁ ଆଣି ଶିକ୍ଷା ଦେଉଥିଲା। ଓଡ଼ିଶା ଲିଙ୍କ ସମ୍ପର୍କରେ ଖୋଲତାଡ଼ ପାଇଁ କ୍ରାଇମବ୍ରାଞ୍ଚ ତାକୁ ଦୁଇଟି ପର୍ଯ୍ୟାୟରେ 17 ଦିନ ରିମାଣ୍ଡରେ ନେଇ ଖୋଲତାଡ଼ କରିଥିଲା। ଏନ୍ଆଇଏ ମଧ୍ୟ ରେହମାନଙ୍କୁ ରିମାଣ୍ଡରେ ନେଇ ବ୍ୟାପକ ତଦନ୍ତ କରିଥିଲା। ଶେଷରେ 572 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଦିଲ୍ଲୀ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ସାଲେପୁର ଦୀପକ ପରିଜା, ନ୍ୟୁଜ୍ 7।